ପାର୍ବଣ ଋତୁରେ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ଉଜ୍ଜଳା ଯୋଜନା ହିତାଧିକାରୀଙ୍କ ପାଇଁ ବଢ଼ିଲା ଏଲ୍ପିଜି ସବସିଡି। ସିଲିଣ୍ଡର ଉପରେ ମିଳିବ 300 ଟଙ୍କାର ରିହାତି। ସିଧାସଳଖ ବ୍ୟାଙ୍କ ଖାତାକୁ ଯିବ ସବସିଡି ଟଙ୍କା। ପାର୍ବଣ ଋତୁ ଆଉ 5 ରାଜ୍ୟରେ ବିଧାନସଭା ନିର୍ବାଚନକୁ ଦେଖି କମିଲା ଗ୍ୟାସ ଦର। ଉଜ୍ଜଳା ଯୋଜନାର ଉପଭୋକ୍ତାମାନେ କମ୍ ଦାମରେ ଗ୍ୟାସ ପାଇବେ। ଏଣିକି ସିଲିଣ୍ଡର ପିଛା 300 ଟଙ୍କା ରିହାତି ମିଳିବ ସେମାନଙ୍କୁ। ବୁଧବାର ଦିନ ଏନେଇ କେନ୍ଦ୍ର କ୍ୟାବିନେଟ ନିଷ୍ପତ୍ତି ନେଇଛି। ଆଉ ସିଲିଣ୍ଡର ଉପରେ 300 ଟଙ୍କା ସବସିଡି ଘୋଷଣା କରାଯାଇଛି। ତେବେ ସବସିଡି ଟଙ୍କା ଉପଭୋକ୍ତାଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ପଠାଇ ଦିଆଯିବ।
जब रक्षाबंधन के अवसर पर छूट दी गई, 200 रुपये कम किए गए, तब रसोई गैस के सिलेंडर की कीमत 1100 से कम होकर 900 रह गई और उज्ज्वला योजना के लाभार्थियों को 200 रुपये की सब्सिडी एज it is चलती रही, तो उनको 700 रुपये का पड़ता था। आज से जो घोषणा हो रही है उसमें उज्ज्वला के लाभार्थी जो बहनें हैं उनको 200 रुपये की बजाय अब 300 रुपये की सब्सिडी मिलेगी। 200 से बढ़ाकर 300 कर दिया गया है। करोड़ों बहनों को एक बार फिर प्रधानमंत्री नरेंद्र मोदी जी की ओर से एक बड़ी राहत मदद के रूप में उनको आज का ये निर्णय किया गया है।
ଉଜ୍ଜଳା ସିଲିଣ୍ଡର ପ୍ରତି ଦର 903 ଟଙ୍କା ଥିଲା। ହେଲେ ଗତ ଅଗଷ୍ଟ 29ରେ କେନ୍ଦ୍ର ସରକାର ଏହା ଉପରେ 200 ଟଙ୍କାର ସବସିଡି ଘୋଷଣା କରିଥିଲେ। ଏବେ ସିଲିଣ୍ଡର ଉପରେ ସବସିଡି ବାବଦକୁ ଆଉ 100 ଟଙ୍କା ବଢ଼ାଇ 300 ଟଙ୍କା କରିଦିଆଯାଇଛି। ନୂଆ ରିହାତି ପରେ ଉଜ୍ଜଳା ଗ୍ୟାସ୍ ସିଲିଣ୍ଡର ପ୍ରତି ଦର 603 ଟଙ୍କା ହେବ। ସେପଟେ ସାଧାରଣ ଗ୍ରାହକଙ୍କ ପାଇଁ ଗ୍ୟାସ୍ ସିଲିଣ୍ଡର ଦର ରହିଛି 903 ଟଙ୍କା। Bureau report, Odisha Reporter.